ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରେ ଆଜିର ଏମିତି ଗୋଟେ ଭ୍ଲଗ୍ଟେ ଆଣିଛି, ଦେଖିଲା ପରେ ଆପଣଙ୍କ ଆଖିରୁ ନିହାତି ଲୁହ ଝରିବ। ସୋ ଆପଣ କିଛି ଦିନ ତଳେ ଗୋଟେ ଝିଅ ଭାଇରାଲ୍ ଥିବା ଆପଣ ଶୁଣିଥିବେ। ସେ ହେଉଛନ୍ତି ସସ୍ମିତା, କି ମନ୍ଦିରରେ ଭିକ ମାଗୁଥିବା ସମୟରେ ତାଙ୍କୁ ସୁବାସ ନାମକ ଏକ ବ୍ୟକ୍ତି ଗୀତରେ ସୁଯୋଗ ଦେବେ ବୋଲି ଆଣି ଗୀତରେ ସୁଯୋଗ ମଧ୍ୟ ଯିଏ ଦେଇଥିଲେ ଏବଂ କିଛି ଦିନ ଗଲା ପରେ ତାଙ୍କ ଗୀତ ମିଲିୟନ୍ ମିଲିୟନ୍ ଭ୍ୟୁ ଯିବା ପରେ ସେମାନେ ଏଟାକୁ ବିଜନେସ୍ କରି ଯେକୌଣସି ପ୍ରଡ୍ୟୁସର୍ ଫୋନ୍ କରୁଥିଲେ, ସେ ତାଙ୍କଠୁ 5000 ଟଙ୍କା ନେଉଥିଲେ, ତାକି ସସ୍ମିତାକୁ ଟଙ୍କାଟିଏ ବି ଦେଉନଥିଲେ ବୋଲି ଯାହା ଅଭିଯୋଗ ହେଇଛି। ସୋ ଏଇ ପଇସା ସେ କରୁଥିଲେ କ'ଣ? ଏବଂ ତାଙ୍କୁ ପଚାରିବାରୁ ସେ କହୁଥିଲେ କି ଆମେ ଦେଲେ ତାଙ୍କ ଘର ଭଲରେ ଚଳିବ, କିନ୍ତୁ ଏଟାକୁ ନେଇକି ସେମାନେ ରାଜନୀତିର ରୂପ କରିଥିଲେ। ପୂର୍ବରେ ଆମେ ଦେଖିବାକୁ ପାଇଥିଲେ କି ସେମାନେ ତାଙ୍କୁ ପର୍ସନାଲ୍ ରଖିକି ରାତି 1 2ଟାରେ ଗୀତ ବୋଲେଇକି ନିଜ ଚ୍ୟାନେଲ୍ ପାଇଁ ମିଲିୟନ୍ ମିଲିୟନ୍ ଭ୍ୟୁ ନେଉଥିଲେ ଏବଂ ତାକୁ ଟଙ୍କାଟିଏ ବି ଦେଉନଥିଲେ। ଦେଖିପାରୁଥିବେ ତାଙ୍କ ଘର କେତେ ଗରିବ ପରିସ୍ଥିତିରେ ତାଙ୍କେ ରହୁଥିଲେ ଏବଂ ଗୀତ ଗାଇ କିଛି କରିବା ଆଶା ନେଇ ଆସିଥିଲେ, କିନ୍ତୁ ଏମିତି ଦଲାଲ ମାନେ ଏଠି ଅଛନ୍ତି, କ୍ୟାମେରା ସାମ୍ନାରେ ଭଲ ହୋଇ ସୁବାସ ନାମକ ଏକ ବ୍ୟକ୍ତି ତାଙ୍କୁ ବିନା ପଇସାରେ ଗୀତ ବୋଲାଉଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଘଟଣା। ଏବଂ ସେ ବହୁତ ସୁନ୍ଦର ଗୀତ ଗାଇବାର ମଧ୍ୟ, ଆପଣ ତାଙ୍କ ଗୀତ ବି ଶୁଣିଥିବେ, ବହୁତ ସୁନ୍ଦର। ତ ଆକୁ ନେଇ ଏମାନେ ରାଜନୀତି କରି ଯେକୌଣସି ପ୍ରଡ୍ୟୁସର୍ ଫୋନ୍ କରୁଥିଲେ, ତାଙ୍କଠୁ ପଇସା ନେଇ ସୁଯୋଗ ଦେବା କହି, କିନ୍ତୁ ସୁଯୋଗ ଜମାରୁ ବି ଦେଉନଥିଲେ ବୋଲି ଯାହା ଅଭିଯୋଗ ଆସିଛି। ଗୀତ ତ ଗାଇବାକୁ ଦେଉଥିଲେ, କିନ୍ତୁ ଟଙ୍କାଟିଏ ବି ପାରିଶ୍ରମିକ ଦେଉନଥିଲେ, ଓଲଟା ଗୀତ ଗାଇଲା ପରେ ଦୁର୍ବ୍ୟବହାର କରୁଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଏବଂ କୁହାଯାଏ କି ନାରୀ ସବୁଠାରୁ ଆଗରେ, କିନ୍ତୁ ଏଇ ଜାଗାରେ କିଛି ପଇସା ପାଇଁ ଏତେ ତଳକୁ ସେମାନେ ଖସିଯାଇ ପାରନ୍ତି। ଆଉ ବହୁତ ସୁନ୍ଦର ଭଏସ୍ ଥିଲା ତାଙ୍କର। ଯେବେ ବି ସେ ଷ୍ଟୁଡ଼ିଓରେ ଗୀତ ଗାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। ସେଥିପାଇଁ ତାଙ୍କ ଗୀତ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଥିଲା। ଏ ମିଲିୟନ୍ ମିଲିୟନ୍ ଭ୍ୟୁକୁ ଆଖି ଆଗରେ ରଖି ଏମାନେ କେବଳ ଅଲଗା ପ୍ରଡ୍ୟୁସର୍ମାନଙ୍କଠୁ 5000 ଟଙ୍କା ଲେଖାଏଁ ନେଇକି ତାଙ୍କୁ କିଛି ଟଙ୍କାଟିଏ ବି ଦେଉନଥିଲେ ବୋଲି ସସ୍ମିତା ଅଭିଯୋଗ କରିଛନ୍ତି। ଦେଖିପାରୁଥିବେ ତାଙ୍କ ଘର କେତେ ଗରିବ ପରିସ୍ଥିତି, ଦୟନୀୟ ପରିସ୍ଥିତି ଟାଇପ୍ର ଅଛନ୍ତି ସେମାନେ। ଏବଂ ଏମିତିକା ଝିଅ ଟିକେ ଆଗକୁ ବଢ଼ିବାଟା ଭଲ। ତାଙ୍କୁ ଏମିତି ଠକି ଭଗବାନ ବି କେବେ କ୍ଷମା କରିପାରିବେନି। ଆପଣ ଦେଖିପାରୁଥିବେ, ତାଙ୍କର ଗୋଟେ ଗୀତ ବି ଆସୁଛି, ମୁଁ ଗରିବ ଝିଅ, ଯେଉଁଟାକି ବହୁତ ଭାଇରାଲ୍ ହେଇଥିଲା, 1.8 ମିଲିୟନ୍, 2 ମିଲିୟନ୍ ପାଖାପାଖି ଯାଇଥିଲା। ସେ ଦେଖିପାରୁଥିବେ, କିଛି କରିବା ଆଶା ନେଇ କେହି ଜଣେ ଆସିଥିଲା, ତ ତାଙ୍କୁ ଏମିତି ହତାଦର କରି ଛାଡ଼ିବାଟା ଠିକ୍ ନୁହଁ। ତ ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ କହିବି କି ଯଦି ସୁଯୋଗ ଦେଉଛ ତ ସଚୋଟରେ ସୁଯୋଗ ଦିଅ, ସାହାଯ୍ୟ କରୁଛ। ଏମିତି ନିଜ ସ୍ୱାର୍ଥ ପାଇଁ ସାହାଯ୍ୟ କରି କିଛି ବି ଲାଭ ନାହିଁ। ସୋ ଆଶା କରେ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଭଲ ଟ୍ୟାଲେଣ୍ଟକୁ ଆପଣ ସଚୋଟରେ ସାହାଯ୍ୟ କରନ୍ତୁ। ଏମିତି ଦଲାଲଗିରି କରିକି ସାହାଯ୍ୟ କରିବାଟା ଜମାରୁ ଠିକ୍ ନୁହଁ। ସୋ ଆଶା କରେ ଆଜିର ଭ୍ଲଗ୍ଟି ଭଲ ଲାଗିଥିବ ଦର୍ଶକ ବନ୍ଧୁ। So please like, share and subscribe କରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ରହିଲୁ, ଜୟ।